Blood donation camp. କେନ୍ଦୁଝରରେ ବୁଲେଟ କ୍ଲବ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦୁଝର ସହରର ପୁରୁଣା ବଜାର ସ୍ଥିତ 11 ବୁଲେଟ କ୍ଲବ ପକ୍ଷରୁ କ୍ଲବ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସାର୍, ଆଜିକା କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏଇଟା ବଡ଼ ଖୁସିର ଖବର। ଏଇଟା ଆମକୁ ଭଲ ଲାଗୁଛି। ଆଜି ଆମ ଜିଲ୍ଲାର ଗୋଟେ ଅଗ୍ରଣୀ ଅନୁଷ୍ଠାନ 11 ବୁଲେଟ କ୍ଲବ, ପୁରୁଣା ବଜାର, କେନ୍ଦୁଝର, ତାଙ୍କ ଆନୁକୂଲ୍ୟରେ ଏଭଳି ଗୋଟେ ବଡ଼ ଆୟୋଜନ ରକ୍ତଦାନ ଶିବିର ଚାଲିଛି। ଏଥିରେ ଟ୍ରକ୍ ଓନର୍ସ ଆସୋସିଏସନ୍ କେନ୍ଦୁଝରର ବହୁତ ବଡ଼ ଭୂମିକା ଅଛି ଏବଂ ଇଏ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଇଏରେ କାର୍ଯ୍ୟକ୍ରମ ଚାଲିଛି। ଶତାଧିକ ରକ୍ତ ୟୁନିଟ୍ କଲେକ୍ସନ୍ ହେବାର ବ୍ୟବସ୍ଥା ଏଠି ଚାଲିଛି। ବଡ଼ ଆୟୋଜନ ଚାଲିଛି। ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଏମାନେ ଗ୍ରହଣ କରିଛନ୍ତି ଏବଂ ଏ ଚିରୋଟ ସମୟରେ, କରୋନା ମହାମାରୀ ସମୟରେ ଏଭଳି ଗୋଟେ ଆୟୋଜନ କରିବା ବଡ଼ ବଡ଼ କଷ୍ଟର କାମ, କିନ୍ତୁ ତାକୁ ସେ ହାତେଇଛନ୍ତି। ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଟ୍ରକ୍ ଓନର୍ସ ଆସୋସିଏସନ୍ କେଉଁଝର, ତା ସାଙ୍ଗରେ ଆପଣଙ୍କର 11 ବୁଲେଟ କ୍ଲବ, ଯୁବ ଜନତା, ଯୁବ ବିଜୁ ଜନତା କେଉଁଝର, ଏମାନେ ସମସ୍ତେ ମିଳିମିଶିକି ଆଜି ଏତିକି ବଡ଼ ଆୟୋଜନ କରିଛନ୍ତି। ଆମେ ବେଶୀ ଖୁସି ତାଙ୍କର ସହଯୋଗ ପାଇଁ। ଆଜି ରକ୍ତର ବିକଳ୍ପ ନାହିଁ। ରକ୍ତ ବିନା ଲୋକ ମରିବ, ଏ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତିନି। ତେଣୁ ପ୍ରତ୍ୟେକଟି ଲୋକକୁ ରକ୍ତ ଯୋଗାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସାମାଜିକ ପ୍ରତିବଦ୍ଧତା ସେ ଘୋଷଣା କରିଥିଲେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ, ତାକୁ ଆଜି ସଫଳ କରିବାକୁ ଯାଉଛନ୍ତି। ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହି ଶିବିରକୁ ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ସାଂସଦ ଓ ଏକାଧିକ ବିଧାୟକ ଆଦି ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ ସାର୍?
ଆଜି କେନ୍ଦୁଝର ଜିଲ୍ଲାର ପୁରୁଣା ବଜାରଠାରେ 11 ବୁଲେଟ କ୍ଲବ, କେନ୍ଦୁଝର ଟ୍ରକ୍ ଆସୋସିଏସନ୍ ତରଫରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ରକ୍ତଦାନ ଶିବିର ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ରକ୍ତଦାନ ଶିବିର ଚାଲିଛି। ଏ କରୋନା ସମୟରେ, ଏ ମହାମାରୀ ସମୟରେ ଯେମିତି ରକ୍ତର ଅଭାବ ନ ହୁଏ, ମୁଖ୍ୟମନ୍ତ୍ରୀ ସେଥିପାଇଁ ସବୁ ଜାଗାରେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି, ଆଜି କେନ୍ଦୁଝରରେ 11 ବୁଲେଟ କ୍ଲବ ଆଉ କେନ୍ଦୁଝର ଟ୍ରକ୍ ଓନର ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏ ମହତ କାର୍ଯ୍ୟ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।